ପ୍ରଥମରେ ଦେଖିବା କି କିଭଳି ଭାବରେ 23, ଯେତେବେଳେ 23 ଆସୁଛି, 2023ର ବର୍ଷରେ ଆମେ ପଦାର୍ପଣ କରୁଛେ, କିନ୍ତୁ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଦୁଇ ସୂତ୍ରୀ ଫର୍ମୁଲା କଥା କହିଛନ୍ତି ଏବଂ 2024 ନିର୍ବାଚନ କିଭଳି ଭାବେ ଲଢ଼ାଯିବ ବିଜେପି ପକ୍ଷରୁ ସେ ନେଇ କହିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା। ତେବେ ମୋ ସହିତ ଅନ୍ୟ ତିନି ଜଣ ଅଛନ୍ତି, ତାଙ୍କ ସହିତ ତାଙ୍କ ପରିଚୟ ମଧ୍ୟ ମୁଁ ଦେବାକୁ ଚାହୁଁଛି। ଏଠାରେ ପାରାଦୀପରେ ଯେଉଁଭଳି ଭାବରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି, ସେ ବିଷୟରେ ଅଧିକ ଅପଡେଟ୍ ଦେବେ ରଶ୍ମି। ଏବଂ ଅଙ୍ଗନବାଡ଼ି କର୍ମୀ ପୁଣି ଥରେ ରାଜରାସ୍ତାରେ ଚିତ୍କାର କରିଛନ୍ତି, ନିଜର ଦାବି ପୁଣି ଦୋହରାଇଛନ୍ତି ଏବଂ ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ତତ୍ପରତା ଦେଖାଇଛନ୍ତି। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବେ, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସ୍ତୁତି। ଏବଂ କେନ୍ଦୁଝର ଡକ୍ଟର ମୃତ୍ୟୁ ମାମଲା କି ଯେଉଁଭଳି ଭାବରେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଥିଲା, ସେ ବିଷୟରେ ଅଧିକ ଆଲୋଚନା କରିବେ, ଆମ ସହିତ ଅଛନ୍ତି ଜିତେନ୍ଦ୍ର। ତେବେ ପ୍ରଥମ ଷ୍ଟୋରି ଯାହାକି ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜିର ଯେଉଁ ବକ୍ତବ୍ୟ ରହିଛି ଏବଂ ଗଣମାଧ୍ୟମ ପ୍ରତିନିଧିକୁ ନେଇ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଜାଣିଥିବେ କି କିଭଳି ଭାବରେ 2024 ନିର୍ବାଚନକୁ ଆହୁରି ବର୍ଷେ ମଧ୍ୟ ରହିଛି, କିନ୍ତୁ ଆଗୁଆ ନିର୍ବାଚନ କଥା ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଖିବେ, କିଛି ଦିନ ପୂର୍ବରୁ ଯେତେବେଳେ ସେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ବି ମଧ୍ୟ କହିଥିଲେ କି 2023ରେ ଆଗୁଆ ନିର୍ବାଚନ କରିବାକୁ ଯାଉଛି ଓଡ଼ିଶା ସରକାର, କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ ପୁଣି ଥରେ ସେଇ କଥାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର କହିବାର କଥା, ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାର ଗୋଟେ ପ୍ରକାର ଆଭାସ ଶୁଣାଯାଉଛି। ତେବେ ଏସବୁ ଭିତରେ ବିଜେପିର ମଧ୍ୟ ପ୍ରସ୍ତୁତି ନେଇ ମଧ୍ୟ ସେ ଆଜି ଯେଉଁ ବକ୍ତବ୍ୟ ରଖିଛନ୍ତି, ନିଶ୍ଚିନ୍ତ ରୂପେ ଆମେ କହିପାରିବା 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିସାରିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଦୁଇ ସୂତ୍ରୀ ଫର୍ମୁଲା କଥା କହିଛନ୍ତି କି କିଭଳି ଭାବରେ ଦୁଇ ସୂତ୍ରୀ ଫର୍ମୁଲା ଏଜେଣ୍ଡା ନେଇ ବିଜେପି ରାଜ୍ୟରେ ନିର୍ବାଚନ ଲଢ଼ିବ ଏବଂ ସେଇ ଦୁଇ ସୂତ୍ରୀ ଫର୍ମୁଲାଟା କ'ଣ, ଏବଂ ସେଥିରେ ମଧ୍ୟ ସେ ଅତି କ୍ଲିଅର କରି କହିଦେଇଛନ୍ତି କି ପ୍ରଥମଟି ରହୁଛି କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେବେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅବ୍ୟବସ୍ଥିତ ଯେଉଁ ବ୍ୟବସ୍ଥା ରହିଛି, ସମସ୍ତ ଅବ୍ୟବସ୍ଥିତ ରହିଯାଇଛି, ସେଗୁଡ଼ିକୁ କିଭଳି ଭାବରେ ସେ ସମ୍ପର୍କରେ ସାଧାରଣ ଲୋକ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବେ। ସେ ଯେକୌଣସି କଥା ହେଉ, ଯେକୌଣସି ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ବିଫଳତା ପାଇଛନ୍ତି, ସେ ସମସ୍ତ ଖବର ବା ସମସ୍ତ କଥା ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ବାରମ୍ବାର କେନ୍ଦ୍ରର ଅବହେଳା କଥା କହୁଛନ୍ତି, କିନ୍ତୁ ବାରମ୍ବାର ନିଜେ ରାଜ୍ୟବାସୀଙ୍କୁ ଅବହେଳିତ କରୁଛନ୍ତି, ଏସବୁ କଥା ସେମାନେ ବା ବିଜେପିର କର୍ମୀମାନେ ବୁଥ ସ୍ତରରେ ଲୋକମାନଙ୍କୁ ଜଣାଇବେ। ତେଣୁ ନିଶ୍ଚିତ ରୂପରେ ବିଜେପିର ପ୍ରଥମ ସୂତ୍ରୀ ରହିଛି ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ବି ରହିଛି, ପ୍ରଥମ ସୂତ୍ର ରହିଛି ବିଜେପିର ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ଲଢ଼ିବ କି କିଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କର ଅବହେଳା ଗୁଡ଼ିକ ଏବଂ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଅବହେଳା କରାଯାଇଛି, ସେ ବିଷୟରେ ସେମାନେ ତୃଣମୂଳ ସ୍ତରରେ ଲୋକମାନଙ୍କୁ ଜଣାଇବେ। ଏବଂ ଦ୍ୱିତୀୟ ସୂତ୍ର ଯାହାକି ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି କି ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ବିଜେପିର ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ଏବଂ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଏବଂ 37,000 ବୁଥରେ ରହିଛି, କିଭଳି ଭାବରେ 37,000 ବୁଥରେ ବିଜେପିର କର୍ମୀମାନେ ଉପସ୍ଥିତ ରହିବେ ଏବଂ ପ୍ରତ୍ୟେକ ବୁଥକୁ ମଜବୁତ କରାଇବେ। ଏବଂ ଏଇ ନାରା ଯେହେତୁ ପୂର୍ବରୁ ମଧ୍ୟ 2014ରୁ ମଧ୍ୟ ଦେଇ ଆସୁଛି ବିଜେପି, ତେଣୁ ନିଶ୍ଚିତ ରୂପରେ ଓଡ଼ିଶାରେ ପ୍ରତି ବୁଥକୁ କିଭଳି ଭାବେ ମଜବୁତ କରାଯିବ ଏବଂ ସଂଗଠନାତ୍ମକ କାର୍ଯ୍ୟ କରାଯିବ, ଏସବୁ କ୍ଷେତ୍ରରେ କି କେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନ ଆସୁଛି, କିଭଳି ଭାବେ ପ୍ରସ୍ତୁତ ରହିବେ ଏବଂ ସେଥିପାଇଁ ସଂଗଠନକୁ ମଜବୁତ କରିବା ପ୍ରଥମ ଦାୟିତ୍ୱ ରହିବ। ତେଣୁ ଏଇ ଦୁଇ ସୂତ୍ରୀ ଫର୍ମୁଲାରେ 2024 ସାଧାରଣ ନିର୍ବାଚନ ଲଢ଼ିବ ବିଜେପି। ତେଣୁ ନିଶ୍ଚିତ ରୂପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକରକମ କ୍ଲିଅର କରି କହିଛନ୍ତି କି ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ଆସୁଛି ଏବଂ 2024 ସାଧାରଣ ନିର୍ବାଚନରେ କିଭଳି ଭାବେ ନିର୍ବାଚନୀ ବୈତରଣୀ ପାର ହେବ ବିଜେପି ଏବଂ ରାଜ୍ୟ ସରକାରଙ୍କୁ ଟକ୍କର ଦେବ, ତେଣୁ ସେଥିପାଇଁ ସେ ଦୁଇ ସୂତ୍ରୀ ଫର୍ମୁଲା କଥା କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି କିଛି ଦିନ ପୂର୍ବରୁ ଯାହାକି ଶୁଣାଯାଉଥିଲା ବିଜେପିର ଆଖି ଲୋକସଭା ସିଟ୍ ଉପରେ, କାରଣ ଆପଣ ଜାଣିଛନ୍ତି କି କିଭଳି ଭାବରେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ କରାଯାଉଛି ବିଜେପି ଦ୍ୱାରା ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଅନେକ ନେତା ମନ୍ତ୍ରୀ ଆସିଛନ୍ତି, ବରିଷ୍ଠ ନେତୃତ୍ୱ ବିଜେପିର ମଧ୍ୟ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଗତ ମାସରେ ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ ଏବଂ ଲୋକସଭା କାର୍ଯ୍ୟକ୍ରମ ମାଧ୍ୟମରେ କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା କ୍ଷେତ୍ରରେ ସେମାନେ ସେ ଭାଷଣ ଦେଇଥିଲେ ଏବଂ ନିଜର ସାଧାରଣ ସଭା ମଧ୍ୟ ଆୟୋଜନ କରିଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ବିଜେପିର ଅନ୍ୟତମ ଟାର୍ଗେଟ ରହିବ କି କିଭଳି ଭାବରେ ଲୋକସଭାର ସିଟ୍ ବୃଦ୍ଧି କରିବେ ଏବଂ ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି କି କିଭଳି ଭାବରେ ଓଡ଼ିଶାରେ 8ଟି ସିଟ୍ ବିଜେପି 2019ରେ ଜିତିଥିଲା ବେଳେ କିଭଳି ଭାବରେ 2024ରେ 8ରୁ 18କୁ ପହଞ୍ଚିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ସମସ୍ତ ସିଟ୍ ଉପରେ ବିଜେପିର ନଜର ରହିଛି ଏବଂ ବିଶେଷ କରି ଯଦି ଆମେ କହିବା, 8ଟି ସିଟ୍ ବିଜୟ ଲାଭ କରିଥିବାରୁ ଅନ୍ୟ 13ଟି ସିଟ୍ ମଧ୍ୟରୁ 12ଟି ସିଟ୍କୁ ଫୋକସ୍ କରିଛି ବିଜେପି। ତେଣୁ ନିଶ୍ଚିତ ରୂପରେ ଏହି 12ଟି ସିଟ୍କୁ ଛଅ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ଲୋକସଭା ଦୁଇଟି ଲୋକସଭା ନିର୍ବାଚନୀ ମଣ୍ଡଳୀକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି, ବରିଷ୍ଠ ନେତାମାନେ, କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି ଏବଂ ସେଠାରେ ସାଧାରଣ ସଭା କରୁଛନ୍ତି ଏବଂ ଲୋକମାନଙ୍କୁ ଭେଟୁଛନ୍ତି। ନିଶ୍ଚିତ ରୂପେ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା କି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି ବୋଲି ଯାହା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇ ସୂତ୍ରୀ ଫର୍ମୁଲା 2024 ନିର୍ବାଚନ ପାଇଁ ଏବଂ ତାଙ୍କର ଦୁଇ ସୂତ୍ରୀ ଫର୍ମୁଲାରେ ଯାହା ବି ରହିଛି, ସଂଗଠନକୁ ମଜବୁତ କରିବା ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଲୋକମାନଙ୍କ ବିରୁଦ୍ଧରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କ ପାଖକୁ ପହଞ୍ଚାଇବା ରାଜ୍ୟ ସରକାରଙ୍କ ଅସଫଳତାକୁ। ତେବେ ଦେଖିବାକୁ ଗଲେ ଏ କଥାକୁ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଜନତା ମଇଦାନରେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ, ପଞ୍ଚାୟତ ସ୍ତରର ନେତାମାନଙ୍କ ଆଗରେ ନିଜର ଅଭିଭାଷଣ ରଖିଥିଲେ, ସେତେବେଳେ ମଧ୍ୟ ପଞ୍ଚାୟତ ସ୍ତରର ନେତୃତ୍ୱମାନଙ୍କୁ ମଧ୍ୟ ସେ ମଧ୍ୟ ଉଦ୍ବୋଧନ ଦେଇଥିଲେ କି କିଭଳି ଭାବରେ 37,000 ବୁଥ୍ ରହିଛି, ସେଇ ବୁଥ୍ ଗୁଡ଼ିକୁ କିଭଳି ଭାବେ ମଜବୁତ କରାଯିବ ଏବଂ ସେଥିପାଇଁ ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ କି ଯେଉଁଭଳି ଭାବରେ କେନ୍ଦ୍ରର ସୁଶାସନ, କେନ୍ଦ୍ରର ଯେଉଁଭଳି ଭାବେ ସ୍କିମ୍ ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, କିଭଳି ଭାବରେ ଲୋକମାନେ ସେଗୁଡ଼ିକ ଜାଣିପାରିବେ, ପଞ୍ଚାୟତ ସ୍ତରର ନେତାମାନେ ବା ବିଜେପିର କର୍ମୀମାନେ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚିବେ। ତେବେ ଏ ସମସ୍ତ ଗୋଟେ ପ୍ରକାର ଗୁରୁମନ୍ତ୍ର ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ଅବହେଳା କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଯୋଜନା ଗୁଡ଼ିକ ରହିଛି, ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସେ ବିଷୟରେ ହେଉ, ସେ ସବୁ କଥା ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ତେବେ ସବୁଠାରୁ ବଡ଼ କଥା ରହିବ କି ଲୋକସଭା ପ୍ରବାସ କଥା ଯେଉଁ କଥା କୁହାଯାଉଛି, ବିଜେପି ପକ୍ଷରୁ କୁହାଯାଉଛି ବାରମ୍ବାର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତୃତ୍ୱ ନେତା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ଅଧିକ ଫୋକସ୍ କରୁଛି ବିଜେପି ରାଜ୍ୟର ବା ଓଡ଼ିଶାର ଲୋକସଭା ସିଟ୍ ଉପରେ ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଜାତୀୟ ଗଣମାଧ୍ୟମରେ, ଓଡ଼ିଶାରେ ଯେଉଁଭଳି ଭାବେ ସିଟ୍ ରହିଛି, 8ଟି ସିଟ୍ ବିଜେପି ଜିତିଥିବା ବେଳେ ତାକୁ କିଭଳି ଭାବେ 18କୁ ପହଞ୍ଚାଇବ ସେ ନେଇ ପ୍ରୟାସମାନ ଜାରି ରଖିଛି। ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଛି ଦିନ ତଳେ କନ୍ଧମାଳ କଥା କୁହନ୍ତୁ କି ପୁରୀ କଥା କୁହନ୍ତୁ, ଦୁଇଟି ଜାଗାରେ ସାଧାରଣ ସଭାମାନ ଆୟୋଜନ କରିଛନ୍ତି। ଏବଂ ଦେଖିବାକୁ ଗଲେ ଆଗାମୀ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସି ସାଧାରଣ ସଭାମାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା କି କେଉଁଠି ନା କେଉଁଠି 2024 ପାଇଁ ସାଧାରଣ ନିର୍ବାଚନ ପାଇଁ 2023ରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇ କରିଦେଇଛି ବିଜେପି। ତେବେ ସେ ଅନ୍ୟପଟେ ବିଜେଡି କଥା ଯଦି କହିବା, ନିଶ୍ଚିତ ରୂପରେ କିଛି ଦିନ ତଳେ ଡିସେମ୍ବର 26 ତାରିଖରେ ତାର 25ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିଛି। ତେବେ ସେଥିମଧ୍ୟରେ ଏକ ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ, ରାଜ୍ୟ ସରକାରଙ୍କର ଯାହା ବି ରହିଛି ଯୋଜନାକୁ କଥା କୁହନ୍ତୁ, ଯୋଜନା ଗୁଡ଼ିକ କିଭଳି ଭାବେ ଲୋକମାନଙ୍କ ପାଖକୁ ପହଞ୍ଚିବ ସେ ନେଇ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ପହଞ୍ଚାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ କେଉଁଠି ନା କେଉଁଠି ଆମେ ଯଦି କହିବା, 2024 ସାଧାରଣ ନିର୍ବାଚନ ପାଇଁ 2023ରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଏବଂ ବିଧାନସଭା ସିଟ୍ 9ରୁ 90କୁ କିଭଳି ଭାବେ ପହଞ୍ଚାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ।